ମାର୍ଗଶିର ମାସ ଗୁରୁବାରରେ ଆମେ ଓଡ଼ିଆଣୀ ବୋହୂମାନେ ପରମ୍ପରା ଅନୁସାରେ ନିହାତି ଚିତା ପକାଇବା ଦରକାର। ସେଥିପାଇଁ ମୁଁ ବାଲକୁନିରେ ଟିକେ ଚିତା ପକାଇଦେଲି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେବେ। ଏଇଠି ଦେଖନ୍ତୁ, ଗଲାବେଳକୁ ଏତେ ଜୋରରେ ବର୍ଷା ହେଉଥିଲା ଯେ ସେଥିପାଇଁ ଆଉ ଦୁଆରେ ଚିତା ନ ପକାଇକି ଅଳ୍ପ କିଛି ପକାଇକି ଚାଲି ଆସିଲି। ଭୋରୁ ଉଠିକି ଫାଷ୍ଟ ମୁରୁଜ ଟିକେ ପକାଇଦେଲି ଦୁଆର ମୁହଁରେ, କାରଣ ଦୁଆର ମୁହଁରେ ମୁଁ ଚିତା ପକାଇ ନଥିଲି, ବର୍ଷା ହେଉଥିଲା। ତାପରେ ଏଠି ଦେଖନ୍ତୁ, ଚଉରା ବି ପୂଜା କରିସାରିଲିଣି। 5ଟା ରାତିରେ ମୋର ସବୁ ପୂଜା ଶେଷ ହେଇଗଲାଣି। ଧୂପ, ଦୀପ ଆଉ ଆମର ଦୁବ, ବରକୋଳି ପତ୍ର, ଗୋବର, ଗେଣ୍ଡୁ ଫୁଲ ସବୁ ଦେଇକି ମୋର ପୂଜା ପାଠ ଶେଷ ହେଇଗଲାଣି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ପଦ୍ମ ଫୁଲଟିଏ ଧରିଛି ମୋ କମଳା ମାଆଙ୍କ ପାଇଁକି, କାରଣ ମୋ ଲକ୍ଷ୍ମୀ ମାଆଙ୍କୁ ପଦ୍ମ ଫୁଲ ବହୁତ ପସନ୍ଦ। ସେଥିପାଇଁ ସ୍ଥଳ ପଦ୍ମ ଆଉ ପଦ୍ମ, ଗେଣ୍ଡୁ ଫୁଲରେ ମୁଁ ମାଆଙ୍କୁ ସଜେଇ ଦେଇଛି। ଏଇଠି ଦେଖନ୍ତୁ କେମିତି ମା ଦେଖାଯାଉଛନ୍ତି। ତାପରେ ଏଇଠି ଲକ୍ଷ୍ମୀ ପୁରାଣ ଟିକେ ପଢ଼ିଦେଲି। ଏତେ ଶୀତ ସକାଳରୁ ଉଠିଥିବାରୁ ସାଙ୍ଗେ ସାଙ୍ଗେ ଯାଇକି ଚାହା ଟିକେ ବନେଇଦେଲି, ପରଟା କରିକି ଖାଇଦେଲି ସାଙ୍ଗମାନେ।